ଏ ରାମଚନ୍ଦ୍ର ଦେବ କିଏ? ଯଦି ରାମଚନ୍ଦ୍ର ଦେବଙ୍କର ଇତିହାସକୁ ଦେଖିବା, ଯେତେବେଳେ ତକି ଖାନ ଔରଙ୍ଗଜେବର ସେନାପତି ହେଇ ଆସିଲା ଓଡ଼ିଶା ଆକ୍ରମଣ କରିବା ପାଇଁ, ପ୍ରଥମେ ରହିଲା କେଉଁଠି ନା କଟକ ବାରବାଟୀରେ। ବାରବାଟୀରେ ଆସ୍ଥାନ ଜମାଇଲା ଏବଂ ଲକ୍ଷ୍ୟ ରଖିଲା, ଯେମିତି ହେଲେ ଶ୍ରୀମନ୍ଦିରକୁ ଆକ୍ରମଣ କରିବି, ଯେମିତି ହେଲେ ଏ ମହାପ୍ରଭୁଙ୍କୁ ଆକ୍ରମଣ କରିବି, ନହେଲେ ଔରଙ୍ଗଜେବ ନିକଟରେ ମୁଁ ବିଜୟ ସେନାପତି ହେଇପାରିବି ନାହିଁ। ରାମଚନ୍ଦ୍ର ଦେବଙ୍କୁ ବାରମ୍ବାର ବାର୍ତ୍ତା ପ୍ରେରଣ କଲା, ରାମଚନ୍ଦ୍ର ଦେବଙ୍କୁ ବାରମ୍ବାର ସମ୍ବାଦ ଦେଲା। ଥରେ ସମ୍ବାଦ ଦେଲା, ହେ ରାମଚନ୍ଦ୍ର ଦେବ, ଯଦି 7 ଦିନ ଭିତରେ ଆପଣ ବାରବାଟୀ ଆସି ମୋତେ ଦେଖା ନ କରନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଆକ୍ରମଣ ହେବ। ଲୁହ, ଲହୁ, ଲୋତକ, ଅଶ୍ରୁ ସବୁ ଏକାକାର ହେଇଗଲା। କାହା ଭିତରେ ନା ରାମଚନ୍ଦ୍ର ଦେବଙ୍କ ଭିତରେ। ବିକଳ ହେଇ ଡାକିଲେ, ମଣିମା, ବଜ୍ରପାତରେ ପଛେ ମୋ ରାଜବାଟୀ ଭାଙ୍ଗୁ, ଆପଣଙ୍କ ଦେଉଳର କ୍ଷତି ନ ହଉ, ବରଂ ମୋର ମୃତ୍ୟୁ ହଉ, ଆପଣଙ୍କର କୌଣସି ଅଶୁଭ ନ ହଉ, ଅମଙ୍ଗଳ ନ ହଉ। ଆପଣ ଥିଲେ ଏ ଜାତି ଅଛି, ଆପଣ ନାହାନ୍ତି ତ ଏ ଜାତି ବି ନାହାନ୍ତି। ହେ ମଣିମା, ହେ ମହାପ୍ରଭୁ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଘୋଡ଼ା ଚଢ଼ି ସେନାପତିଙ୍କ ସହ ପହଞ୍ଚିଲେ କେଉଁଠି ନା ବାରବାଟୀରେ, ତକି ଖାନ ନିକଟରେ। ତକି ଖାନ ସେଇଠି ଗଜପତିଙ୍କୁ ଆଜ୍ଞା କଲା, ଗଜପତିଙ୍କୁ ନିର୍ଦ୍ଦେଶ ଦେଲା, ଗଜପତି 7 ଦିନ ଭିତରେ ଯୁଦ୍ଧ, 7 ଦିନ ଭିତରେ ତମେ ଯୁଦ୍ଧ ଆରମ୍ଭ କର। ଗଜପତିଙ୍କର ପରିପାଟି, ଗଜପତିଙ୍କର ପୁରୁଷାର୍ଥ, ଗଜପତିଙ୍କର ରୂପ ସମ୍ଭାର ଏସବୁକୁ ଦେଖୁଥିଲା ତକି ଖାନର ଭଉଣୀ। ନା କ'ଣ ନା ନାଁ ହେଉଛି ରେଜିଆ, ରେଜିଆ ବିବି, ତକି ଖାନର ଭଉଣୀ, ମୋଗଲ ପରିବାରରେ ଜନ୍ମ। ଗଜପତି ଆସୁଛନ୍ତି, ପଛେ ପଛେ ନିଜ ରଥ ନେଇ ଆସିଲା। ଗଜପତିଙ୍କୁ ପ୍ରେମ ନିବେଦନ କଲା, ହେ ଗଜପତି, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହେଁ। ଆପଣଙ୍କର ରୂପ, ଆପଣଙ୍କ ପୁରୁଷାର୍ଥ, ଆପଣଙ୍କ ଅତୀତ ଏମାନେ ମୋତେ ଆକର୍ଷିତ କରିଛନ୍ତି। ମୋତେ ଆପଣ ବିବାହ କରନ୍ତୁ, ମୋତେ ଆପଣ ବରଣ କରନ୍ତୁ, ମୋର ପରିଣୟକୁ ଆପଣ ସ୍ୱୀକାର କରନ୍ତୁ। ଗଜପତି ନୀରବ ରହିଲେ ଏବଂ ଦାମ୍ଭିକତାର ସହିତ କହିଲେ, ହେ ତକି ଖାନର ଭଉଣୀ, ହେ ମୋଗଲ ତନୟା, ମନେ ରଖ, ଗଜପତି ପରମ୍ପରାରେ ପତ୍ନୀ ସହିତ କୌଣସି ପରିସ୍ଥିତିରେ ମଧ୍ୟ ଧୋକାବାଜି କରିବାର ପରମ୍ପରା ନାହିଁ। ପତ୍ନୀ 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 ପରମେଶ୍ୱରୀ, ପରମେଶ୍ୱରୀ ସହିତ କୌଣସି ପରିସ୍ଥିତିରେ ମଧ୍ୟ ବୁଝାମଣା କରାଯାଏ ନା। ମୋତେ ମହାପ୍ରଭୁ ପତ୍ନୀ ଦେଇଛନ୍ତି, ତମ ପ୍ରେମକୁ ଥୁ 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 କହିକି ଚାଲିଗଲେ ଗଜପତି। ମହାରାଣୀକି ସମସ୍ତ ଖବର ଦେଲେ, ସମ୍ବାଦ ଦେଲେ, ଠିକ୍ ଆକ୍ରମଣ କରିବାକୁ ତକି ଖାନ ଆଉ 2 ଦିନ ବାକି ଅଛି। ଗଜପତି ରାମଚନ୍ଦ୍ର ଦେବଙ୍କୁ ପତ୍ନୀ ଡାକି କହିଲେ, ସତ କହିଲ ଗଜପତି, ସତରେ କ'ଣ ତମକୁ ପ୍ରେମ ନିବେଦନ କରିଥିଲା ରେଜିଆ? ଗଜପତି କହିଲେ ହଁ। ନା ଆଉ 2 ଦିନ ପରେ ସେ ଆକ୍ରମଣ କରିବ ତା ଭାଇ, ଆମ ପାଖରେ ସୈନ୍ୟ ନାହାନ୍ତି, ସାମନ୍ତ ନାହାନ୍ତି, ରାଜକୋଷ ନାହିଁ, ଖୋର୍ଦ୍ଧାର ପାଇକମାନେ ବିଦ୍ରୋହ କରୁଛନ୍ତି, ଆମେ କ'ଣ କରିବା? ଗଜପତି ନୀରବ ରହିଲେ। ସେଦିନ ପତ୍ନୀ ଗୋଟିଏ କଥା କହିଲେ, ମୁଁ ଛୋଟିଆ କଥା କହିବି, ଆପଣ ମହାପ୍ରଭୁଙ୍କ ରାଣ ଖାଇ କୁହନ୍ତୁ, ମୋ କଥାକୁ ସ୍ୱୀକାର କରିବେ, ମୋ କଥାକୁ ମାନିବେ। ଗଜପତି ରାମଚନ୍ଦ୍ର ଦେବ ମହାପ୍ରଭୁଙ୍କ ରାଣ ଖାଇ କହିଲେ, ତମେ ମୋର ଧର୍ମପତ୍ନୀ, ପତନାଥ ରକ୍ଷତେ ଇତି ପତ୍ନୀ, ପଡ଼ିଗଲେ ଯିଏ ଉଠେଇ ନିଏ ସେ ପତ୍ନୀ। ମୁଁ ମୋର ପୂର୍ଣ୍ଣ ବିଶ୍ୱାସ, ତମେ ମୋତେ ଯେଉଁ ବାଟରେ ନେବ ସେଥିରେ ମୋର ପତନ ନୁହଁ, ଉତ୍ଥାନ ହେବ, ମହାପ୍ରଭୁଙ୍କର ବିକାଶ ହେବ, ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ସମୃଦ୍ଧ ହେବ। ସେଦିନ ଗଜପତି କ'ଣ କହିଥିବେ ଆପଣ ଭାବୁଛନ୍ତି? ଗଜପତି ବିନମ୍ରତାର ସହିତ ହାତ ଯୋଡ଼ିଦେଲେ। ସେଦିନ ଗଜପତିଙ୍କର ପତ୍ନୀ ବିନମ୍ରତାର ସହିତ ପାଟ ମହାଦେଇ ହାତ ଯୋଡ଼ିଦେଲେ, କହିଲେ, ହେ ଗଜପତି, ମୁଁ ଆଜି ଏତିକି ପ୍ରାର୍ଥନା କରୁଛି। ନା ପ୍ରାର୍ଥନା କ'ଣ? ନା ଭଲ ହେବ ପଛେ ମୋ ପତି ମୋର ନ ହଉ, ଜଗତର ପତିଙ୍କର ସୁରକ୍ଷା ହଉ। ଗଜପତି ପଚାରିଲେ, ଅର୍ଥାତ୍ ଏ କଥାର ଉଦ୍ଦେଶ୍ୟ କ'ଣ? ନା ଏ କଥାର ଉଦ୍ଦେଶ୍ୟ ହେଉଛି ଗୋଟିଏ, ବରଂ ମୋ ନାଥ, ମୋ ସଂସାରର ନାଥ ହେଉଛନ୍ତି ଆପଣ, ଆପଣ ପଛେ ରେଜିଆକୁ ବାହା ହେଇଯାଆନ୍ତୁ, ମୋ ଜଗତର ନାଥ ଚିରକାଳ ହସୁଥାଉ, ହସୁଥାଉ, ହସୁଥାଉ। ଅନିଚ୍ଛା ସତ୍ତ୍ୱେ ଆଖିରେ ଲୁହ ଢାଳି ଜଗନ୍ନାଥଙ୍କ ରାଣ ଖାଇଥିବା ଗଜପତି ସେଦିନ କହିଥିଲେ, ଯାଉଛି ଯାଉଛି ପାଟ ମହାଦେଇ, ଆଜିଠୁ ମୋ ପାଇଁ ତମ ସିନ୍ଦୁର ମିଥ୍ୟା ହେଇଗଲା, ଆଜିଠୁ ମୁଁ ମହାପ୍ରଭୁଙ୍କର ସେବକ ଏକଥା ମଧ୍ୟ ମିଥ୍ୟା ହେଇଗଲା। ଦିନେ ମୁଁ ମହାପ୍ରଭୁଙ୍କ ଆଗରେ ଗାଉଥିଲି, ତୋର ଦେହେ ପରା ମୁହିଁ ବସିଅଛି, ମୋର ଦେହେ ପରା ତୁହିରେ, ତୋର ମୋର ଭାବ ହିସାବ କରିଲେ ବେଳ ତ ଅଣ୍ଟଇ ନାହିଁରେ। ଆଜି ଆଉ ମହାପ୍ରଭୁଙ୍କ ପାଖକୁ ମୋତେ ପ୍ରବେଶ ମନା ହେଇଯିବ। ମନ୍ଦିର ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, only orthodox Hindus are allowed, କେବଳ ହିନ୍ଦୁମାନେ ପ୍ରବେଶ କରିବେ। ଇଏ ଗଜପତି ଯିଏ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯଦି କାଲି ସକାଳେ ରେଜିଆକୁ ବିବାହ କରେ ତାହେଲେ ମୁଁ ଆଉ ଗଜପତି ହେଇ ରହିବି ନାହିଁ। ରାଣୀ କହିଲେ, ନ ରୁହ, ମୋତେ ପଛେ ମୋ ସ୍ୱାମୀ ନ ମିଳୁ, ଏ ଜଗତକୁ ଜଗତର ସ୍ୱାମୀ ମିଳୁ, ଜଗତର ସ୍ୱାମୀ ସୁରକ୍ଷିତ ହେଇଥାଉ। ସେଦିନ ରାମଚନ୍ଦ୍ର ଦେବ ଛୁଟିଗଲେ ବାରବାଟୀ, ତାଙ୍କ ଧୋତି ବଦଳରେ ପିନ୍ଧିବାକୁ ପଡ଼ିଲା ଲୁଙ୍ଗି।
ଗଜପତିଙ୍କର ପାଟ ମୁକୁଟ ବଦଳରେ ପିନ୍ଧିବାକୁ ପଡ଼ିଲା ମୋଗଲ ଟୋପି। ଆଲ୍ଲାହୋ ଆକବର ଜାଗାରେ ଗଜପତି ପ୍ରଥମେ ଡାକ ମାରିଲେ, ଆଲ୍ଲାହୋ ଜଗନ୍ନାଥ, ଆଲ୍ଲାହୋ ଜଗନ୍ନାଥ, ଆଲ୍ଲାହୋ ଜଗନ୍ନାଥ। ଗଜପତି ମୁସଲିମ ପାଲଟି ଗଲେ ରେଜିଆଙ୍କୁ ବାହା ହେଇ। ଗଜପତିଙ୍କ ପାଇଁ ମନା ହେଇଗଲା 16 ଶାସନ, ଗଜପତିଙ୍କ ପାଇଁ ମନା ହେଇଗଲା ଶ୍ରୀକ୍ଷେତ୍ର, ଗଜପତିଙ୍କ ପାଇଁ ମନା ହେଇଗଲା ସକଳ ସେବା। କିନ୍ତୁ ମନ କ'ଣ ମାନିବ? ଯେତେବେଳେ ଗଜପତି ହାଫିଜ କାଦର ବେଗ ହେଲା ପରେ, ହାଫିଜ କାଦର ବେଗ ହେଲା ପରେ ପ୍ରଥମ ଥର ଗଜପତି ଆସିଲେ ଶ୍ରୀକ୍ଷେତ୍ର। ପ୍ରଥମେ ସେବକମାନେ ଗଜପତିଙ୍କୁ ବାରଣ କଲେ, ନାଇଁ ନାଇଁ, ଆପଣ ଯାଇପାରିବେନି, ଆପଣ ମୁସଲିମ ହେଇସାରିଛନ୍ତି, ଆପଣ ଯବନ ହେଇସାରିଛନ୍ତି, ଆପଣ ଆଉ ଗଜପତି ରାମଚନ୍ଦ୍ର ଦେବ ନୁହଁ, ଆପଣ ହେଉଛନ୍ତି ହାଫିଜ କାଦେର ବେଗ। ଗଜପତିଙ୍କୁ ଫେରେଇ ଦିଆଗଲା ଶ୍ରୀମନ୍ଦିର ସମ୍ମୁଖରୁ। ଗଜପତି ପହଞ୍ଚିଲେ ନଅର ନିକଟରେ, ରାଣୀଙ୍କୁ କହିଲେ, ମୁଁ ସିନା ମୁସଲିମ ହେଇଗଲି ହାଫିଜ କାଦେର ବେଗ, ମୋତେ ସିନା ମନା, କିନ୍ତୁ ତମ ହାତରେ ପ୍ରଶାସନ, ତମ ହାତରେ ଶାସନ, ମୋତେ ଟିକେ ଦେଉଳକୁ ଛାଡ଼। ଅନେକ ଦିନ ହବ ଦେଖିନି ମୋ ଗଣ୍ଠି ଧନକୁ, ଅନେକ ଦିନ ହବ ଦେଖିନି ମୋ ପ୍ରାଣର ଆରାଧ୍ୟ ପୁରୁଷକୁ, ଅନେକ ଦିନ ହବ ଦେଖିନି କଥା କୁହା ସୂର୍ଯ୍ୟଚନ୍ଦ୍ର ପରି ସେଇ ଦୁଇଟି ଆଖିକୁ, ଆଜ୍ଞା କର। କିନ୍ତୁ କଠୋର ରାଣୀ ମହାପ୍ରଭୁଙ୍କର ନୀତି, ମହାପ୍ରଭୁଙ୍କର କାନ୍ତି, ମହାପ୍ରଭୁଙ୍କର ନିୟମକୁ ଭାଙ୍ଗିବାକୁ ଚାହୁଁନଥିଲେ। ନିଜର ପତିକୁ ଯିଏ ଦିନେ ମୋଗଲ ସହିତ ବାହାଘର କରେଇଥିଲେ, ସିଏ କଠୋର ହେଇ ନିଜେ ନିୟମ କଲେ, ନାଇଁ ହୋ ଗଜପତି, ଆପଣଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଗଜପତି ଫେରି ଆସିଲେ କଟକ। ମନେ ରଖିବେ, କଟକର କଦମ ରସୁଲ ଆଜି ମଧ୍ୟ ହାଫିଜ କାଦର ବେଗଙ୍କର ସମାଧି ଅଛି। କଟକର କଦମ ରସୁଲ ଆଜି ବି ସାଲବେଗଙ୍କ ବାପା ଲାଲବେଗଙ୍କର ସମାଧି ଅଛି। ସାରା ଜୀବନ ଯେତେବେଳେ ଫେରିଲେ ଗଜପତି ପୁରୀରୁ, ମନ ମରିଯାଇଛି, କେହି ତାଙ୍କୁ ଗ୍ରହଣ କରୁନାହାନ୍ତି। କହୁଛନ୍ତି ଗଜପତି କେବଳ ଗୋଟେ ନାରୀ ପଛରେ ପଡ଼ି କେହି ବୁଝିଲେନି, ଗଜପତି ଶ୍ରୀଜଗନ୍ନାଥଙ୍କ ପାଇଁ ବିବାହ କରିଛନ୍ତି। ସଭିଏଁ କହି ବୁଲିଲେ, ଏ ଗଜପତି କାମୁକ, ଏ ଗଜପତି ନାରୀ ରଙ୍କା, ଏ ଗଜପତି ମହାପ୍ରଭୁଙ୍କୁ ଛାଡ଼ି ଗୋଟେ ମୋଗଲ କାମିନୀକି ବରଣ କରିଛି। ଚାରିଆଡ଼େ ଥୁ ଥୁ, ଚାରିଆଡ଼େ ଛି ଛି, ଚାରିଆଡ଼େ ଘୃଣା, ଚାରିଆଡ଼େ ନିନ୍ଦା। ଗଜପତି ଯେଉଁ ବାଟରେ ଆସୁଥାନ୍ତି ସମସ୍ତେ ନିନ୍ଦା କରୁଥାନ୍ତି ଗଜପତି ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦର ବେଗଙ୍କୁ। କିନ୍ତୁ କହିବା ବାହୁଲ୍ୟ, ଧନ୍ୟ କଟକିଆ, କଟକ ନଗରବାସୀ ଖୁସି ହୁଅ ନା କାହିଁକି ନା ଲୋକ କଥା ଅଛି, କାଠ ଯୋଡ଼ି ପାଣି କଳାଲୋ, କ୍ଷୀରରେ ଧୋଇଲେ ଗଜପତିଙ୍କୁଟି ପାଣି ହୋଇଗଲା ଧଳାଲୋ। ଯେତେବେଳେ ଗଜପତି କାଠଯୋଡ଼ି ପାଖରେ ପହଞ୍ଚିଲେ, ସେଠି ଯେତେକ ଗୋପାଳ ଥିଲେ, କଟକ ମୁଖ୍ୟତଃ ଗୋପାଳ ଏବଂ କୈବର୍ତ୍ତମାନଙ୍କର ପାବନ ଭୂମି ଥିଲା, ଯେଉଁମାନେ ବୃତ୍ତି କରି ପେଟ ପୋଷୁଥିଲେ। ଗୋଟିଏ ପଟେ ମହାନଦୀ, ଗୋଟିଏ ପଟେ କାଠଯୋଡ଼ି। କାଠଯୋଡ଼ି କୂଳରେ ଯେତେ କୈବର୍ତ୍ତ ଥିଲେ, ଯେତେ ଗୋପାଳ ଥିଲେ, ସଭିଏଁ ସେଦିନର ଦୁଗ୍ଧ, ସେଦିନର କ୍ଷୀର, ସେଦିନର ସରଲଉଣୀ ଯାହା ଯାହା ଥିଲା ସେଇଥିରେ ଗଜପତି ମହାରାଜଙ୍କୁ ଧୋଇଦେଲେ। କହିଲେ, କାଠ ଯୋଡ଼ି ପାଣି କଳାଲୋ, କ୍ଷୀରରେ ଧୋଇଲେ ଗଜପତିଙ୍କୁଟି ପାଣି ହୋଇଗଲା ଧଳାଲୋ। ଆଜି କଟକର ଗୋଟିଏ ପଟେ ଆପଣ ଦେଖିବେ ପୁରୀ ଘାଟ, ଅନ୍ୟପଟେ ମୌଜା ହେଉଛି ମୁକାମେଶ୍ୱର। ଘାଟ ନା କ'ଣ ନା ରାମଚନ୍ଦ୍ର ଘାଟ। ଏ ରାମଚନ୍ଦ୍ର କିଏ ନା ଗଜପତି ରାମଚନ୍ଦ୍ର ଦେବ। ଗଜପତି ଆସିଲେ, ସେତେବେଳକୁ ତକି ଖାନ ଚାଲିଗଲାଣି, ସେତେବେଳକୁ ରେଜିଆ ଦେହ ତ୍ୟାଗ କଲେଣି। ଗଜପତି ଜଗୁଆଳି ଭାବରେ କାମ କଲେ। କେଉଁ ଜାଗାରେ ନା କଦମ ରସୁଲରେ। ହାତରେ ଲଣ୍ଠନଟିଏ, ଗୋଟେ ହାତରେ ଲଣ୍ଠନ, ଗୋଟେ ହାତରେ ଠେଙ୍ଗା, ଦେହରେ ଲୁଙ୍ଗି, ମୁଣ୍ଡରେ ମୁସଲିମର ଟୋପି। ପରମ ଜଗନ୍ନାଥ ଭକ୍ତ ଜଗି ରହିଲା ମୋଗଲମାନଙ୍କର ମଶାଣିକୁ। ଆଠୁ ଦୁଃଖ ଆଉ କିଛି ଅଛି? ଅନ୍ତିମ କାଳ ଆସିଲା, ଜଙ୍ଘ ପାଖରେ ଘାଟିଏ ହେଲା, ଗଜପତିଙ୍କର ଶୁଖିଲାନି। ଗଜପତିଙ୍କୁ ଲାଗିଲା ଏ ଘା ବଢ଼ୁଛି, ମୁଁ ବୋଧେ ମରି ମରିଯିବି, ମୁଁ ମରିବାକୁ ଯାଉଛି, ମୁଁ ନିଶ୍ଚୟ ମରିବି, ମରିବା ଆଗରୁ ମହାପ୍ରଭୁଙ୍କୁ ଦର୍ଶନ କରିବି, କାଳେ ମୋତେ ଦର୍ଶନ କରେଇ ଦେବେନି। ଫିଙ୍ଗିଦେଲେ ଲୁଙ୍ଗି, ଫିଙ୍ଗିଦେଲେ ଟୋପି, କାଟିଦେଲେ ଦାଢ଼ି, ବୈଷ୍ଣବ ବେଶ ଧାରଣ କଲେ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବି, ମରିବା ଆଗରୁ ଦେଖିବି ମୋ ମହାପ୍ରଭୁଙ୍କୁ। କିନ୍ତୁ ଗଜପତିଙ୍କୁ ଶ୍ରୀମନ୍ଦିରରେ ବା କିଏ ନ ଚିହ୍ନିବ? 22 ପାହାଚରେ ଧରା ପଡ଼ିଗଲେ। ସେବକମାନେ ମାଡ଼ ମାରିବାକୁ ଲାଗିଲେ। ଯବନ ରଜା ଆସିଛୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମାରିଲେ, ମାରିଲେ, ଆହୁରି ମାରିଲେ। ବିକଳ ହେଇ ଜଗନ୍ନାଥ ଜଗନ୍ନାଥ ଡକା ପାରୁଛନ୍ତି ଗଜପତି। ରାତିରେ ଅନ୍ଧାର ମାଡ଼ି ଆସିଲା, ପହୁଡ଼ ପଡ଼ିଗଲା ଶ୍ରୀମନ୍ଦିରର। ବଡ଼ଦାଣ୍ଡରେ କେହି ବି ନାହାନ୍ତି। ରକ୍ତାକ୍ତ ହେଇ ପଡ଼ିଛି ଜଣେ ଗଜପତି ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦେର ବେଗ। ସେଇଦିନ ଆଖିର ଲୁହ ଛାତିର କୋହକୁ ଏକାକାର କରି ମଣିମା ମହାପ୍ରଭୁଙ୍କୁ ଡାକ ପକେଇଲେ, ମଣିମା ମହାପ୍ରଭୁ ଠାକୁରେ ମଇଲମେ ମକଦମେ, ବିଧର୍ମୀ ହୋଇଲି ବୋଲି ମତେ ସିନା ମନା ହେଲା ଦେଉଳ, ମତେ ସିନା ମନା ହେଲା ଦେଉଳ ଗମ୍ଭୀରା। ମଣିମା, ବିଧର୍ମୀ ବୋଲି ମତେ ସିନା ଦେଉଳର ଗମ୍ଭୀରା ମନା ହେଇଯାଇଛି, ଆପଣଙ୍କୁ କ'ଣ ଅସୁବିଧା? ମୁଁ ତ ଆପଣଙ୍କ ପାଖକୁ ଯାଇପାରୁନି, ଆପଣ ତ ମୋ ପାଖକୁ ଆସିପାରିବେ। କହିବା ବାହୁଲ୍ୟ, ଡାକ ଶୁଣିଲେ ମହାପ୍ରଭୁ, ଡାକୁଛି ମୋ ଗଜପତି, ହେଇପାରେ ଯବନ, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ମହାପ୍ରଭୁ ନିଜେ ପତିତପାବନ ଗୁମୁଟର କାନ୍ଥରେ ଆବିର୍ଭାବ ହେଲେ। ସେ ପତିତପାବନ ଆବିର୍ଭାବ ହେବା ପଛରେ କାରଣ ହେଉଛନ୍ତି ଗଜପତି ରାମଚନ୍ଦ୍ର ଦେବ। ଆବିର୍ଭାବ ହେଇଗଲେ ମହାପ୍ରଭୁ। ଆଉ ଗଜପତି ରାମଚନ୍ଦ୍ର ଦେବ ବିଭୋର ହୋଇ ହାତ ଟେକି ମହାପ୍ରଭୁଙ୍କ ଆଗରେ ଗାଇଲେ ଇସଲାମ ଗାୟତ୍ରୀ। ହାଫିଜ କାଦର ବେଗ ମନେ ରଖିବେ, ଇସଲାମ ଗାୟତ୍ରୀର ଜନକ ହାଫିଜ କାଦର ବେଗ ଆଉ କେହି ନୁହେଁ, ସିଏ ଆମ ଗଜପତି ରାମଚନ୍ଦ୍ର ଦେବ, ଯାହାଙ୍କ ପାଇଁ ନବକଳେବର ହେଇଥିଲା। କ'ଣ ଗାଇଲେ? ଆଲ୍ଲା ଆଲ୍ଲାୟ ବିଦ୍ମହେ ବିସିମିଲ୍ଲାୟ ଧୀମହି ତନ୍ନୋ ପୀରୋ ପ୍ରଚୋଦୟାତ୍। ଆଜି ବି ଯୋଉ ଯୋଉ ଜାଗାରେ ଓଡ଼ିଶାରେ ପୀର ଉପାସନା ହେଉଛି, ଖୋର୍ଦ୍ଧାର କାଇପଦର ହଉ, ଜଗତସିଂହପୁର କଟକ ପାରାଦୀପ ରାସ୍ତାର ପଥୁରିଆ ହଉ, କିମ୍ବା ଭଦ୍ରକ ଚାନ୍ଦବାଲି ରାସ୍ତାର ପୀରହାଟ ହଉ, ଏ ସମସ୍ତ ଜାଗାରେ ପୀର ବାବାଙ୍କ ପାଖରେ ଯୋଉ ଗାୟତ୍ରୀ ପଢ଼ାଯାଏ ତାହା ହେଉଛି ଆଲ୍ଲା ଆଲ୍ଲାୟ ବିଦ୍ମହେ ବିସିମିଲ୍ଲାୟ ଧୀମହି ତନ୍ନ ପୀରୋ ପ୍ରଚୋଦୟାତ୍। ନିଜ ସମଗ୍ର ଜୀବନ ଲୁହରେ, ନିଜ ସମଗ୍ର ଜୀବନ କୋହରେ, ନିଜ ସମଗ୍ର ଜୀବନ କଷ୍ଟ ଭିତରେ ବିତେଇଲେ କିଏ ନା ବିତେଇଲେ ସ୍ୱୟଂ ଗଜପତି ରାମଚନ୍ଦ୍ର ଦେବ ଓରଫ ହାଫିଜ କାଦର ବେଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।